ନମସ୍କାର ଦର୍ଶକ ବନ୍ଧୁ, ଆମ ଆଇନ ଆମ ଅଧିକାରର କାର୍ଯ୍ୟକ୍ରମ ସହ ପୁଣି ଥରେ ମୁଁ ହାଜିର ହେଇଛି। ଆପଣମାନେ ତ ଜାଣିଛନ୍ତି, ଆଇନ ସଚେତନତାର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି ଆଇନଗତ ଦ୍ୱନ୍ଦ୍ୱ ସମ୍ପର୍କରେ ବା କୌଣସି ଆଇନ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଯାହା ଆପଣମାନଙ୍କର ଜାଣିବା ଦରକାର, ମୋର ଜାଣିବା ଦରକାର, ଆମ ସମସ୍ତଙ୍କର ଜାଣିବା ଦରକାର। ସେଇ କ୍ରମରେ ଆଜି ଆମେ ଚର୍ଚ୍ଚା କରିବା ବସ୍ତିରେ ରହୁଥିବା ଲୋକଙ୍କର ଜମି ଅଧିକାର ସମ୍ପର୍କରେ, ଉଚ୍ଛେଦ ନିୟମ ବହିର୍ଭୂତ ହେଉଛି କି ସେ ସମ୍ପର୍କରେ, ଏବଂ ଯେତେବେଳେ ଜମି ଅଧିକାର କଥା କୁହାଯାଉଛି ସେତେବେଳେ ଯେଉଁ ଯେଉଁ ଘଟଣାକ୍ରମମାନେ ସେମାନେ ସାମ୍ନା କରୁଛନ୍ତି ସେ ସମ୍ପର୍କରେ ଆମ ଦେଶର ଆଇନ କ'ଣ କୁହେ, ଆମ ରାଜ୍ୟର ଆଇନ କ'ଣ କୁହେ, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ଆଜିର ଆମ ଆଇନ ଆମ ଅଧିକାରରେ। ଏ ସମ୍ପର୍କିତ ଚର୍ଚ୍ଚାରେ ଆମ ସହିତ ଅଛନ୍ତି ଅଭିଜ୍ଞ ଆଇନଜୀବୀ ରହିଛନ୍ତି ବିଶ୍ୱପ୍ରିୟ କାନୁନଗୋ। ବିଶ୍ୱପ୍ରିୟ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଆମେ ଯେତେବେଳେ ବସ୍ତି ବାସିନ୍ଦାଙ୍କର କଥା କହୁ, ଆମେ ସମସ୍ତେ କହିଲା ବେଳେ ବଡ଼ ବଡ଼ କଥା କହୁ ଯେ ସହର ତାଙ୍କ ବିନା ସମ୍ଭବ ନୁହେଁ, ସେମାନେ ସହରକୁ ଗଢ଼ୁଛନ୍ତି, ତୋଳୁଛନ୍ତି, ତାଙ୍କ ବିନା ସହର ଗୋଟେ ଦିନ ଚଳିପାରିବ ନାହିଁ, ଅଚଳ ହେଇଯିବ, ଏସବୁ କଥା କହୁ। କିନ୍ତୁ ଯେତେବେଳେ ସେଇ ଲୋକଙ୍କର ରହିବା କଥା ଆସେ ସହରରେ, ସେତେବେଳେ ଆମେ ସୌନ୍ଦର୍ଯ୍ୟକରଣ କଥା କହୁ, ସେମାନେ ମାଡ଼ି ବସୁଛନ୍ତି ଜାଗା ବୋଲି କହୁ। ଏସବୁକୁ ନଜରରେ ରଖି ନିଶ୍ଚିନ୍ତ ଭାବରେ ଆମ ରାଜ୍ୟରେ ଆଉ ଦେଶରେ କିଛି ନିୟମ କାନୁନ ଥିବ। କ'ଣ ସବୁ ସେ ଆଇନ ରହିଛି ଆଉ ତାର ବର୍ତ୍ତମାନର ପରିସ୍ଥିତି କ'ଣ?
ଆମେ ଯଦି ଦେଖିବା ଯେ ବସ୍ତି ବାସିନ୍ଦାଙ୍କର ଯେଉଁ ଅଧିକାର, ସେ ଅଧିକାରଟା ବିଶେଷ କରିକିରି ମଣିଷର ଯେଉଁ ବଞ୍ଚିବାର ଅଧିକାର ରହିଛି, ଜୀବନ ଜୀବିକାର ଯେଉଁ ଅଧିକାର ରହିଛି, ସେଇ ଅଧିକାର ଭିତରୁ ଆସୁଛି। ଏବଂ ଆପଣଙ୍କର 1985 ମସିହାରେ ଜଣେ ସାମ୍ବାଦିକ ଅଲଗା ଟେଲିସ୍, ସଣ୍ଡେର ଜଣେ ସାମ୍ବାଦିକ ଅଲଗା ଟେଲିସ୍, ସେ ବମ୍ବେର ଯେଉଁ ବସ୍ତି ବାସିନ୍ଦାଙ୍କର ଉଚ୍ଛେଦ ବିରୁଦ୍ଧରେ ଅଲଗା ଟେଲିସ୍ ଆଉ ଅନ୍ୟ କେତେ ଜଣ ସମାଜସେବୀ, ତାପରେ ବସ୍ତି ବାସିନ୍ଦା, ସେମାନେ ସୁପ୍ରିମକୋର୍ଟରେ ଗୋଟେ ମାମଲା କରିଥିଲେ, ଯାହାକୁ ସେତେବେଳେ ସିନିୟର ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗୋଟେ କନଷ୍ଟିଟ୍ୟୁସନ୍ ବେଞ୍ଚ ଗଠନ କରାଯାଇଥିଲା ଏବଂ ସେଇଠି ଗୋଟେ ନଜିର ସୃଷ୍ଟି ହେଇଥିଲା ଯେ ଆମର ଯେଉଁ ରାଇଟ୍ ଟୁ ଲାଇଫ୍ ରହିଛି, ରାଇଟ୍ ଟୁ ଲାଇଫ୍ ସହିତ ଲାଇଭଲିହୁଡ଼ଟା ଇଣ୍ଟିଗ୍ରେଟେଡ୍, ତା ସହିତ କାରଣ ବଞ୍ଚିବାର ଅଧିକାର ସହିତ ଜୀବିକାର୍ଜନର ପନ୍ଥାଟା ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କାରଣ ସେ କହିବା କଥା ହେଉଛି, ଯଦି ଜଣେ ମଣିଷକୁ ତାର ଜୀବିକାରୁ ଅଲଗା କରିଦିଆଯିବ, ତାହେଲେ ତାର ବଞ୍ଚିବାର ଯେଉଁ ଅଧିକାରଟା ସେଇଟା ଛଡ଼େଇ ନେଲା ଭଳିଆ ହେବ। ତେଣୁ ବଞ୍ଚିବାର ଅଧିକାର, ଜୀବିକାର ଅଧିକାରଟା ଏଇଟା ଅଭିନ୍ନ, ଅବିଚ୍ଛିନ୍ନ।
ଯେତେ ପର୍ଯ୍ୟନ୍ତ ସେ ଜୀବିକା ଅର୍ଜନ କରିପାରିବ ସେତେ ପର୍ଯ୍ୟନ୍ତ ସେ ମର୍ଯ୍ୟାଦାରେ
ବଞ୍ଚିପାରିବ। ତେଣୁ ବଞ୍ଚିବା ତ ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର, ଏସବୁ କଥା ଆସୁଛି। କିନ୍ତୁ ସର୍ବନିମ୍ନ ଭାବରେ ବି ଗୋଟେ ଜୀବିକାଟା ଦରକାର, ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି କଥା,
ନିହାତି ଦରକାର। ସେ ତିନୋଟି ପ୍ରସଙ୍ଗ
ଏଇଟା ଗୋଟେ ମୌଳିକ ଆବଶ୍ୟକତା। ଏବଂ ଆମର ସହରାଞ୍ଚଳରେ ଯେଉଁ ଆମେ ଦେଖୁଛନ୍ତି ଅର୍ବାନ ପୋର, ଶ୍ରମଜୀବୀ ଲୋକମାନେ ରହୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ସେବା କରୁଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି। ସିଏ ଆମର ଜୋତା କାରିଗର ଠାରୁ ଆରମ୍ଭ କରିକିରି ସଫେଇ କର୍ମଚାରୀ ଠାରୁ ଆରମ୍ଭ କରି ମାଳି ଠାରୁ ଆରମ୍ଭ କରିକିରି ରାସ୍ତା ନିର୍ମାଣ ଠାରୁ ଆରମ୍ଭ କରିକିରି ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର୍ସଙ୍କ ଠାରୁ ଆରମ୍ଭ କରିକିରି ଛୋଟ ଛୋଟ ଯେଉଁ ଶିଳ୍ପ ବି ଅଛି ସେଠି କାମ କରିବା ଠାରୁ ଆରମ୍ଭ କରିକି ବିଭିନ୍ନ ଭଳିଆ କାମ କରୁଛନ୍ତି ଏବଂ ପାର୍ଟ ଟାଇମ୍ ମେଡ୍ କାମ ବି କରୁଛନ୍ତି,
ଛୋଟ ଛୋଟ ବ୍ୟବସାୟ ବି କରୁଛନ୍ତି, ଟିକେ ଟିକେ ରାସ୍ତା କଡ଼ରେ ଯେଉଁ ବ୍ୟବସାୟ।
ଏବଂ ଆପଣ ଦେଖିବେ ଯେ ଆମେ ଯେଉଁ ବସ୍ତି ବାସିନ୍ଦାଙ୍କ କଥା କହୁଛନ୍ତି, ସେମାନେ ଖାଲି ସହରରେ ସେବା ଦେଉଛନ୍ତି ଇତ୍ୟାଦି ଇତ୍ୟାଦି, ଖାଲି ସେତିକି ନୁହଁ, ସେମାନେ ସହରର ଯେଉଁ ଗୋଟେ ଇନଫର୍ମାଲ ଇକୋନୋମି, ସେଇ ଇନଫର୍ମାଲ ଇକୋନୋମି କି ତାଙ୍କର ଗୋଟେ ବଡ଼ ଅବଦାନ ବି ଅଛି। ତେଣୁ ଆର୍ଥିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ସେମାନଙ୍କର ଗୋଟେ ବଡ଼ ଅବଦାନ ଅଛି। ଆମେ ଯେତେବେଳେ ଦେଖୁଛନ୍ତି ଗ୍ରାମାଞ୍ଚଳରୁ ସେମାନେ ବିସ୍ଥାପିତ ହେଇକିରି ଆସୁଛନ୍ତି, ଏଠି ଯେଉଁ ରହୁଛନ୍ତି ତାଙ୍କ ପାଇଁକି ବିଶେଷ କରିକିରି ସହରରେ ଯୋଜନା ନାହିଁ। ସେମାନେ ଆତ୍ମନିଯୁକ୍ତି ପାଉଛନ୍ତି। ଧରନ୍ତୁ ଆପଣ ଯଦି ଭୁବନେଶ୍ୱରରେ ଦେଖିବେ, ପାଖାପାଖି 50% ଜନସଂଖ୍ୟା ବିଶିଷ୍ଟ ଯେଉଁ ସେମାନେ ଆତ୍ମନିଯୁକ୍ତି ପାଇଛନ୍ତି, ଯେଉଁ ଯାହା ପାଇଁକି ସରକାରଙ୍କର କିଛି ଦାୟିତ୍ୱ ନାହିଁ, ସରକାର କିଛି ତାଙ୍କୁ ନିଯୁକ୍ତି ପାଇଁକି ଦେଉନାହାନ୍ତି। କିଛି କିଛି ୱେଲଫେୟାର ବ୍ୟବସ୍ଥା କରିଛନ୍ତି, ଯେମିତି ଆପଣ ରେସନ କାର୍ଡ଼ ଇତ୍ୟାଦି ଇତ୍ୟାଦି ସେ କଥା କହୁଛନ୍ତି ସିନା, କିନ୍ତୁ ପାଇଁକି ତାଙ୍କର କିଛି ନାହିଁ, ସେମାନେ ଆତ୍ମନିଯୁକ୍ତି ପାଇଛନ୍ତି।
ଜୀବିକା
ତେଣୁ ଆପଣ ସେ ଦୃଷ୍ଟିରୁ ଦେଖିଲେ ଗୋଟେ ଅର୍ଥନୈତିକ ଦିଗକୁ ବସ୍ତି ବାସିନ୍ଦାଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି।
ଏବଂ ବସ୍ତିରେ ରହୁଥିବା ଲୋକଙ୍କର ସଂଜ୍ଞା ବି ବଦଳୁଛି। ଆପଣ ଯେଉଁ ଯେଉଁ କ୍ଷେତ୍ର କଥା କହିଲେ, ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଏବଂ ସହରରେ ରହିବା ବହୁତ ଦର, ମାନେ ଦରଦାମ ଅଧିକ ବଢ଼ିବା ସହ ସହର ରହିବାଟା ଯେହେତୁ ବହୁତ ଖର୍ଚ୍ଚାନ୍ତ କରୁଛି ମଣିଷକୁ, ସେତେବେଳେ ବହୁତ ଅଣସଂଗଠିତ କ୍ଷେତ୍ରରେ ଯାହାଙ୍କୁ ଆମେ କେବେ ବସ୍ତିରେ ରହିବା ଆଗରୁ ଶୁଣୁନଥିଲୁ, ସମସ୍ତେ ମଧ୍ୟ ବସ୍ତି ଆଡ଼କୁ ମୁହେଁବାକୁ ଏକରକମ ବାଧ୍ୟ ହେଉଛନ୍ତି, କାରଣ ତାଙ୍କୁ ଅନ୍ୟ ବ୍ୟବସ୍ଥା ବି କରାଯାଇ ପାରୁନି। ଇଏ ଗୋଟେ ସ୍ୱାଭାବିକତା ଏ ଭିତରେ ଦେଖାଯାଉଛି।
ଆପଣ ଦେଖିବେ ଯେ ସେଠି ଆଉ ଗୋଟେ କଥା, ଆପଣ ତ ଏଇ ଯେଉଁ ଅସଂଗଠିତ ଶ୍ରମିକମାନେ ସେଠି କାମ କରୁ, ସେଠି ରହୁଛନ୍ତି, ବସବାସ କରିବାକୁ ବାଧ୍ୟ ହେଉଛନ୍ତି ଗୋଟେ କଥା। କିନ୍ତୁ ଆଉ ଗୋଟେ କଥା ହେଉଛି ଆପଣଙ୍କର ଯେଉଁ ଜମିର ଆକାଶ ଛୁଆଁ ଦର ବୃଦ୍ଧି ଦର ହେଉଛି।
ଦର ହେଉଛି।
ତେଣୁ ସେଇଟା ଆପଣଙ୍କର ଲୋୟର ମିଡ଼ିଲ୍ କ୍ଲାସ୍ର ରିଚ୍ ଭିତରେ ବି ରହୁନି। ଏଭଳିକି ଆପଣ ଦେଖିବେ ଅନେକ ଲୋକ ଅଛନ୍ତି, ସେମାନେ ଘର ଭଡ଼ା ଦେଇକିରି, ଆପଣ ଆମେ ସେ ଯେତେବେଳେ ଆମେ ବି ସ୍କୁଲରେ ପାଠ ପଢ଼ୁଥିଲୁ, ମାଇନର ସ୍କୁଲ, ହାଇସ୍କୁଲରେ ଘର ଗୋଟେ ବି ସମସ୍ୟା ଥିଲା। ଆମେ ପାଠ ପଢ଼ିଥିଲୁ ଘର। ତେଣୁ ଆଜି ବି ଘର ଭଡ଼ା ଗୋଟେ ଘର ଭଡ଼ା ବି ଗୋଟେ ସମସ୍ୟା ଅଛି। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିବେ ଯେତେବେଳେ ଏଇଟା ଗୋଟେ ହାଉସିଂ ରାଇଟ୍ର ବି ଗୋଟେ ସମସ୍ୟା ଅଛି, ଯାହା ପାଇଁକି ବସ୍ତି ମାନେ ଗଢ଼ି ଉଠୁଛି। ଏବଂ ବସ୍ତି ବାସିନ୍ଦାମାନଙ୍କ ପାଇଁକି ଆପଣ ଯେଉଁ ଆଇନ କାନୁନର କଥା କହିଲେ, ସେଟାରେ ବିଭିନ୍ନ ଜାଗାରେ କ'ଣ ଅଛି ନା Slum Clearance Act, Slum Development Act, Slum Improvement Act ବିଭିନ୍ନ ମେଟ୍ରୋପଲିଟାନ୍ ସିଟି ମାନଙ୍କରେ ରହିଛି। କିନ୍ତୁ ଏଇ ଯେଉଁ Slum Clearance, Slum Improvement Act ଇତ୍ୟାଦି ଇତ୍ୟାଦି, ସେଗୁଡ଼ାକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ଲମ୍କୁ କ୍ଲିଅର କରିବା, ସ୍ଲମ୍ ବସ୍ତି ବାସିନ୍ଦାଙ୍କୁ ଗୋଟେ ଥଇଥାନ କରିବା, ସମ୍ମାନଜନକ ଭାବରେ ଥଇଥାନ କରିବା। ସେଇଟା ଅପେକ୍ଷା ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ସେଇଟା ସ୍ଲମ୍କୁ କ୍ଲିଅର କରିବା ପାଇଁ କି ଥିଲା।
ବସ୍ତିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିଦେବା।
ହଁ, ସମ୍ପୂର୍ଣ୍ଣ ଉଚ୍ଛେଦ କରିବା, କିଛି ତାଙ୍କୁ ରିହାତି ଦେବା, କିଛି ରିହାତି ଦେବା। କିନ୍ତୁ ମୋଟା ଏବଂ ଆପଣ ଦେଖିବେ ଯଦି ଏଇ ଯେଉଁ ସ୍ଲମ୍ର ବା ବସ୍ତିର ଯେଉଁ ଡେଫିନେସନ୍ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆସୁଛି। ଏଭଳିକି ଯେଉଁଗୁଡ଼ାକ ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି, ଆପଣ କାଲକାଟା, ବମ୍ବେ ଭଳି ମେଟ୍ରୋପଲିଟାନ୍ ସିଟିରେ ମଧ୍ୟ ଦେଖିବେ, ଯେଉଁଗୁଡ଼ାକ ଡିଲାପିଟେଟେଡ୍ କଣ୍ଡିସନରେ ଘର ଇତ୍ୟାଦି ଅଛି, ସେମାନଙ୍କୁ ବି ଗୋଟେ ବସ୍ତି କୁହନ୍ତି। ତେଣୁ ସେ ଦୃଷ୍ଟିରୁ ଆପଣଙ୍କର ଆଇନକି ଦେଖିଲା ବେଳକୁ ଆମେ ଯେଉଁ ଓଡ଼ିଶାରେ ଭୁବନେଶ୍ୱରରେ, କଟକରେ, ରାଉରକେଲାରେ, ସମ୍ବଲପୁରରେ ବସ୍ତି କହିଲେ ଯେମିତି ବୁଝନ୍ତି ଯେ ଯେଉଁମାନେ ସହରର ଦରିଦ୍ର ଜନସାଧାରଣ, ସେମାନେ ତଥାକଥିତ ସର୍ବସାଧାରଣ ଜମିରେ ରହୁଛନ୍ତି, ନୁଆଣିଆ ଚାଳ ଘରେ ରହୁଛନ୍ତି, ସେଠି ଗୋଟେ ତାଙ୍କର ସିଭିକ୍ ଆମିନିଟି ସେମିତି ସୁବିଧା ନାହିଁ, ତାଙ୍କର ସେଠି ପରିମଳ ସେବା ସେମିତି ସୁବିଧା ନାହିଁ। କିନ୍ତୁ ଅନ୍ୟ ଆମ ରାଜ୍ୟମାନଙ୍କରେ ସେମିତି ନାହିଁ, କାରଣ ତାର ଗୋଟେ ଯେଉଁଟା ଡେଫିନେସନଟା ସେଇଟା ବହୁତ ଅଲଗା ଅଛି। ଏବଂ ଏଠି ଆମେ ଯେଉଁ ଦେଖୁଛନ୍ତି ବସ୍ତି ବାସିନ୍ଦାଙ୍କର କଥା, ଆମେ ଆପଣ ଯେମିତି ଯେଉଁ ଆଲୋଚନା କଲେ ଯେ ଏଇ ବସ୍ତି ବାସିନ୍ଦାମାନଙ୍କର ଗୋଟେ ଦୀର୍ଘ ଦିନର ଦାବି ରହିଛି, ତାଙ୍କର ଆନ୍ଦୋଳନ ରହିଛି, ତାଙ୍କର ଆପତ୍ତି ରହିଛି, ତାଙ୍କର ଅଭିଯୋଗ ରହିଛି ଯେ ସେମାନେ ଯେଉଁଠି ରହିଛନ୍ତି ସେମାନେ ସେଇଠି ରହିବେ, ନିହାତି ଦରକାର ନ ପଡ଼ିଲେ ତାଙ୍କୁ ଉଚ୍ଛେଦ କରା ନଯାଉ। ଆପଣ ଯଦି ଭୁବନେଶ୍ୱରକୁ ଆମେ ଗୋଟେ ଉଦାହରଣ ଛଳରେ ନେବା, ଆମେ 1948 ମସିହାରେ ଯେତେବେଳେ ଏଠି ରାଜଧାନୀ ସହର କରାଗଲା, ସହର ଗଢ଼ିବା ପାଇଁକି ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର୍ସ ସେମାନଙ୍କୁ ବାହାରୁ ଅଣାଗଲା ଏବଂ ସେମାନଙ୍କୁ ଅଣାଯାଇକରି ପ୍ରଥମେ ଯାହା ଆମେ ଜାଣିଛନ୍ତି ଯେ ବାପୁଜୀ ନଗର, ଅଶୋକ ନଗର ଭଳିଆ ଜାଗାରେ ରଖାଗଲା। କିନ୍ତୁ ଯେତେବେଳେ ସହର ବଢ଼ିଲା, ଆପଣ ଦେଖିବେ 48 ମସିହା, 57 ମସିହା ବେଳକୁ ଅଶୋକ ନଗର ଏବଂ ବାପୁଜୀ ନଗରକୁ ତାଙ୍କୁ କୁଆଡ଼େ ନିଆଗଲା, ମାଳିସାହିକି ନିଆଗଲା ଏବଂ ଆପଣଙ୍କର ସତ୍ୟନଗର ବେରେଣା ମୌଜାକୁ ନିଆଗଲା। ତେଣୁ ଏଇ କ୍ରମରେ ଆପଣ ଯଦି ଦେଖିବେ, ବସ୍ତି ବାସିନ୍ଦାମାନେ ଆସ୍ତେ ଆସ୍ତେ ପେଲି ହେଇ ହେଇ ଯାଉଛନ୍ତି।
ଆଉ ତାଙ୍କର ଆବଶ୍ୟକ ଅନୁସାରେ ଆସୁଛନ୍ତି ବି।
ସେମାନଙ୍କର ଏଇଟା ସେମାନଙ୍କର ଆବଶ୍ୟକତା କେବଳ ନୁହଁ,
ମାନେ ଆବଶ୍ୟକ ମାନେ ଗୋଟେ ସହର ଗଢ଼ିବାର ନିର୍ମାଣର ଆବଶ୍ୟକତା ଦୃଷ୍ଟିରୁ, ଭିତ୍ତିଭୂମିର ଆବଶ୍ୟକତା ଦୃଷ୍ଟିରୁ।
ନିର୍ମାଣର ଗୋଟେ ଗୋଟେ ନିର୍ମାଣର ଆବଶ୍ୟକତା ରହୁଛି। ଆପଣ ତ ଦେଖିବେ ସରକାରଙ୍କର ଆଭିମୁଖ୍ୟ କ'ଣ, ସରକାରଙ୍କର ନୀତି କ'ଣ, ଯୋଜନା କ'ଣ। ସରକାର ତ ଚାହୁଁଛନ୍ତି ଅର୍ବାନାଇଜେସନ୍ ହଉ। ଯେତେବେଳେ ଅର୍ବାନାଇଜେସନ୍ ହେବ, ଅର୍ବାନକୁ ତ ଲୋକ ଆସିବେ।
ଅର୍ବାନକୁ obviously ଆସିବେ।
ଏବଂ ଆପଣ ଯେତେବେଳେ ଗ୍ରାମାଞ୍ଚଳର ଅର୍ଥନୀତିକି ଯଦି ଗୁରୁତ୍ୱ ଦିଆ ନଯିବ, କୃଷିକି ଯଦି ଗୁରୁତ୍ୱ ନ ଦିଆଯିବ, କୃଷି ଶିଳ୍ପକୁ ଯଦି ଗୁରୁତ୍ୱ ନ ଦିଆଯିବ, ଗ୍ରାମାଞ୍ଚଳରେ ଯଦି ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସେସବୁ ସର୍ବନିମ୍ନ ସୁବିଧା ସୁଯୋଗ ଗୁଡ଼ାକ ଯୋଗାଇ ଦିଆ ନଯିବ, ସେଠି ଯଦି ମଣିଷ ମର୍ଯ୍ୟାଦା ସହିତ ବଞ୍ଚିବା ପାଇଁକି ସେସବୁ ସୁବିଧା କରା ନଯିବ ଏବଂ ସେଠି ଆପଣ ତାଙ୍କ ହାତରୁ ଯାହା ତାଙ୍କର ଜମି, ଜଳ, ଜଙ୍ଗଲ, ଖଣି ଅଛି ତାକୁ ଛଡ଼େଇ ନେବେ, ତାଙ୍କ ଝରଣାକୁ ପୋତି ଦେବା ପାଇଁକି ସେଠି ଖଣି ଖୋଳିବେ, ତେଣୁ ଏସବୁ ସେମାନେ ବିସ୍ଥାପିତ ହେବେ। ବଳପୂର୍ବକ ଯେଉଁ ବିସ୍ଥାପନ କରିବା ଏବଂ ଆପଣଙ୍କର ବନ୍ୟା, ବାତ୍ୟା, ମରୁଡ଼ି ଭଳିଆ ପ୍ରାକୃତିକ ବିପର୍ଯ୍ୟୟ ହେଉ, ଏସବୁ କାରଣରୁ ସେମାନେ ବିତାଡ଼ିତ ହେଇକରି ଆସୁଛନ୍ତି, ବିସ୍ଥାପିତ ହେଇକରି ଆସୁଛନ୍ତି।
ଆଜ୍ଞା, ଏଇ ଯେଉଁ ରହିଛି the Odisha Land Rights to Slum Dwellers Act 2017, 2017ର ଯେଉଁ ଆଇନଟି ରହିଛି, ରାଜ୍ୟର ଆମର ଆଇନଟି, ସେ ଆଇନ ଆସିବା ପରେ କ'ଣ ସହାୟତା ମିଳିଛି? ଆମେ ଜାଗା ମିଶନ କଥା ଶୁଣିଛେ, କି ପ୍ରକାର ସହାୟତା ମିଳିପାରିଛି ଏଇ ଆଇନ ଦ୍ୱାରା?
ଆପଣ ଏଠି ବି ଦେଖିବେ ଯେ ଯେତେବେଳେ ଏଇ ଯେଉଁ 2017 ଆଇନ ଆସିଛି, ଏଇଟା ଗୋଟେ ପ୍ରଥମ କଥା ବି ନୁହଁ, କାରଣ ବିଭିନ୍ନ ପ୍ରଦେଶରେ ବସ୍ତି ବାସିନ୍ଦାଙ୍କ ପାଇଁକି ଥଇଥାନ ବି କରାଯାଇଛି। ଓଡ଼ିଶାରେ ମଧ୍ୟ ସେମିତି ବିଭିନ୍ନ ସମୟରେ, ଯେମିତି ଆପଣଙ୍କର ସତ୍ୟନଗର ମଳି କୁ ନେଲେ ବା ମାଳିସାହିକି ନେଲେ, ସେମିତି ସତ୍ୟନଗର ମାଳିସାହିରୁ ସେମାନଙ୍କୁ ଉଚ୍ଛେଦ କରାଗଲା, ଶାସ୍ତ୍ରୀ ନଗରରୁ, ମଧୁସୂଦନ ନଗରର, ଶୁକ ବିହାରରୁ, ଶହୀଦ ନଗରରୁ, ଏସବୁ ଜାଗାରୁ ମଧ୍ୟ ଉଚ୍ଛେଦ କରିକିରି ଥଇଥାନ କରାଯାଇଥିଲା ସେମାନଙ୍କୁ ସେତେବେଳେ।
ଏହାର ନିର୍ଦ୍ଦିଷ୍ଟ ଗୋଟେ ଟ୍ରେଣ୍ଡ ଅଛି କି, ମାନେ ଯୋଉ ଜାଗାଟା ସହରର ଗୋଟେ ତାର ଗୋଟେ ଇମ୍ପୋର୍ଟାନ୍ସ ବଢି ଯାଉଛି, ସେଇ ଜାଗାରେ ଆଉ ସ୍ଲମ୍ ନ ରହୁ ବୋଲିକିରି ତାଙ୍କୁ ଦୂରେଇ ଦୂରେଇ ନିଆଯାଉଛି?
ସେଇ ହିଣ୍ଟସଟା ତ ମୁଁ ଦେଲି ଯେତେବେଳେ ଆପଣଙ୍କର ବାପୁଜୀ ନଗର ଏବଂ ଅଶୋକ ନଗର ବଢିଗଲା,
ମାନେ ଯୋଉ ଏରିଆର ଇମ୍ପୋର୍ଟାନ୍ସ ଆର୍ଥିକ ଦୃଷ୍ଟିରୁ ଇମ୍ପୋର୍ଟାନ୍ସ, ବେଞ୍ଚମାର୍କ ଭ୍ୟାଲ୍ୟୁ।
ତେଣୁ ବାପୁଜୀ ନଗର, ଅଶୋକ ନଗରରୁ ତାଙ୍କୁ ସ୍ଥାନାନ୍ତର କରାଗଲା କୋଉଠିକି ନା ମାଳିସାହି, ସତ୍ୟନଗର। ମାଳିସାହିରେ ରିକ୍ସା ଚାଳକ କଲୋନୀ ହେଲା, ସତ୍ୟନଗର ହେଲା ଆପଣଙ୍କର କ'ଣ ଲେବର କଲୋନୀ କରାଯାଇଥିଲା, ସତ୍ୟନଗର ଲେବର କଲୋନୀ କରାଯାଇଥିଲା। ତାଙ୍କୁ ସେଠୁ ପୁଣି 1988 ମସିହା, 89 ମସିହାରେ ସେମାନଙ୍କୁ ଉଚ୍ଛେଦ କରାଗଲା। ତେଣୁ ସହରର ଗୁରୁତ୍ୱ, ମାନେ ସେଇ ଯେଉଁ ଜାଗାର ମୂଲ୍ୟ ବଢ଼ିବା ସାଙ୍ଗରେ ହେଉଛି। ଏବଂ ଖାଲି ସେତିକି ନୁହଁ, ଆପଣ ଦେଖିବେ ଯେ ଗୋଟେ ସମୟରେ ଓଡ଼ିଶା ହାଇକୋର୍ଟରେ ମଧ୍ୟ ପ୍ରମାଣିତ ହେଇଥିଲା, ଜୁଡ଼ିସିଆଲ ଇଏରେ ପ୍ରମାଣିତ ହେଇଥିଲା ଯେ ବସ୍ତି ବାସିନ୍ଦାଙ୍କୁ ଯେଉଁ ବଳପୂର୍ବକ ଉଚ୍ଛେଦ କରାଯାଉଛି, ବଡ଼ ବଡ଼ିଆଙ୍କୁ ଜମି ଦେବା ପାଇଁକି ଉଚ୍ଛେଦ କରାଯାଉଛି, ଏଇଟା ଜନସ୍ୱାର୍ଥରେ ଉଚ୍ଛେଦ କରାଯାଉ ନାହିଁ।
ମାନେ କୋଉ ପର୍ଟିକୁଲାର ଜାଗା ଉପରେ ଯଦି କାହାର ଗୋଟେ ଦୃଷ୍ଟି ପଡୁଛି, ପାୱାରଫୁଲ ଲୋକଙ୍କର, ସେ ଜମି ନେବା ପାଇଁ ଚାହୁଁଛନ୍ତି, ତ ସେଇଟା
ଏଇ ସତ୍ୟନଗର, ମାଳିସାହି, ଶୁକବିହାର, ଶାସ୍ତ୍ରୀ ନଗର, ମଧୁସୂଦନ ନଗର, ଏଇସବୁ ଉପରେ ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ହେଇଥିଲା। ଆଉ ସେ ଲିଟିଗେସନର ମଧ୍ୟ ମୁଁ ଗୋଟେ ଆବେଦନକାରୀ ଥିଲି। ଆଉ ଆମର ବନ୍ଧୁ ପ୍ରଶାନ୍ତ କୁମାର ଜେନା, PUCLର ସମ୍ପାଦକ ଗୁରୁପ୍ରସାଦ ମହାନ୍ତି ଆଡ଼ଭୋକେଟ୍ ଥିଲେ। ସେତେବେଳେ ଜଷ୍ଟିସ୍ ଆମର ଚିଫ୍ ଜଷ୍ଟିସ୍ ଥିଲେ, ମାନେ ହଠାତ୍ ମୋର ତାଙ୍କ ନାଁଟା ମନେ ପଡ଼ୁନି। ଇଏ ତାକୁ ଇନକ୍ୱାରି କରାଯାଇଥିଲା, ଜୁଡ଼ିସିଆଲ ଇନକ୍ୱାରି କରାଯାଇଥିଲା, ଯାହାକୁ ଆମର ସରୋଜ ମିଶ୍ର ଇନକ୍ୱାରି କରିଥିଲେ ଇଣ୍ଡଷ୍ଟ୍ରିଆଲ ଇଏ। ତେଣୁ ସେତେବେଳେ କଥା ହେଇଥିଲା ଯେ ଏଇଟା ଜନସ୍ୱାର୍ଥ ଉଦ୍ଦେଶ୍ୟରେ ଉଚ୍ଛେଦ କରାଯାଏ। ସତ୍ୟନଗରରେ ଫାୟାରିଂ ହେଇଥିଲା, ଆପଣ ଜାଣିଥିବେ, 1988 ଡିସେମ୍ବର 19 ତାରିଖରେ। ତେଣୁ ଏଇ କ୍ରମରେ, କାରଣ ବିଭିନ୍ନ ସମୟରେ ବିଭିନ୍ନ ନୀତି ହେଇଛି, ନୀତି ହେଲା ପରେ ଆସିକିରି 2017 ମସିହାରେ ଆପଣ କହୁଛନ୍ତି ଏଇଟା ହେଇଛି। 2017 ମସିହା ପୂର୍ବରୁ ମଧ୍ୟ ଆପଣ ଦେଖିବେ, ଏଇ ଯେଉଁ 2003 ମସିହାରେ ଓଡ଼ିଶା ମହାନଗର ନିଗମ ଆଇନରେ ପରିଚ୍ଛଦ 21ରେ ଗୋଟେ ବ୍ୟବସ୍ଥା କରାଯାଇଛି ଯେ ବସ୍ତି ବାସିନ୍ଦାମାନଙ୍କୁ କେବଳ ତାଙ୍କୁ ଥଇଥାନ କରାଯିବ। ସେ ବସ୍ତି ମାନେ ସେଇଟା ଓଡ଼ିଶା ମହାନଗର ନିଗମ ଆଇନର ଅର୍ଥ ହେଉଛି ମହାନଗର ନିଗମ ଅଞ୍ଚଳ ପାଇଁ। କିନ୍ତୁ ଆପଣ 2017 ମସିହାରେ ଯେଉଁ ଆଇନ କହୁଛନ୍ତି, ଏଇଟା ହେଉଛି ମ୍ୟୁନିସିପାଲିଟି ଆଉ NAC ପାଇଁକି। ଓଡ଼ିଶା ମହାନଗର ନିଗମ ଆଇନ ହେଉଛି ମହାନଗର ଅଞ୍ଚଳ।
ମହାନଗର ଅଞ୍ଚଳ।
ତେଣୁ ଓଡ଼ିଶା ମହାନଗର ନିଗମ ଆଇନର ପରିଚ୍ଛଦ 21ଟା ମହାନଗର ନିଗମ ଅଞ୍ଚଳ ବସ୍ତି ବାସିନ୍ଦା।
ତାର ଅର୍ଥ ଆମେ କହିପାରିବା ଯେଉଁ ଚାପ୍ଟର 21 ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2003 ଅଛି, ତାର ଆଉ ଟିକେ ବିସ୍ତାରିତ ରୂପ ଆମେ 2017ରେ, ମାନେ ସେଥିରେ NAC ବି ଅନ୍ତର୍ଭୁକ୍ତ ହେଲା ଆଉ ମ୍ୟୁନିସିପାଲ ଏରିଆ ମଧ୍ୟ।
ସେଟା ବିସ୍ତାରିତ ନୁହେଁ। ସେ ଆଇନ ଗୋଟେ ସ୍ୱତନ୍ତ୍ର ଆଇନ, ଏଇଟା ଗୋଟେ, କାରଣ ସେଟା ମହାନଗର ନିଗମ ଅଞ୍ଚଳ ପାଇଁ।
ଇଏ ଗୋଟେ ଅଲଗା, ଇଏ
କିନ୍ତୁ 2003 ମସିହାରେ ଯୋଉଟା କରାଯାଏ,
ବସ୍ତି ବାସିନ୍ଦାଙ୍କ ଅଧିକାର ଦୃଷ୍ଟିକୋଣରୁ ବିସ୍ତାରିତ ହେଲା କି?
ହଁ, ମାନେ ସେଇଟା ଗୋଟେ ବଡ଼ ଅଞ୍ଚଳକୁ ଗଲା, ବଡ଼ ଅଞ୍ଚଳକୁ ଆସିଲା।
ବଡ଼ ଅଞ୍ଚଳକୁ ଗଲା,
ସେଇଟା କେବଳ ମହାନଗର ନିଗମ ଅଞ୍ଚଳ ପାଇଁକି ଥିଲା, କିନ୍ତୁ ଏଇଟା ମ୍ୟୁନିସିପାଲିଟି ଅଞ୍ଚଳକୁ ହେଲା, ଏନ୍ଏସି ଅଞ୍ଚଳକୁ ମଧ୍ୟ ଆସିଲା।
ଥିଲା, ଏଠି ସମସ୍ତେ
ତାମାନେ ଓଡ଼ିଶାର ସମଗ୍ର ସହରାଞ୍ଚଳ ପାଇଁକି ଏଇଟା ଲାଗୁ ହେଲା, ଛୋଟ ବଡ଼ ସବୁ ସବୁ ପାଇଁକି ହେଲା।
ଛୋଟ ବଡ଼ ସହରର ସବୁ ବ୍ୟବସ୍ଥା
କିନ୍ତୁ 2003 ମସିହାରେ ଯେଉଁ ଆଇନ କରାଗଲା, ସେଥିରେ କିଛି ନିୟମ କରାଗଲା ନାହିଁ, ତେଣୁ ମୋଟାମୋଟି ସେ କାର୍ଯ୍ୟକାରୀ ହେଲା ନାହିଁ। ସେଥିରେ କେବଳ ଗୋଟିଏ କାର୍ଯ୍ୟକାରୀ ହେଇଥିଲା, ଏଇ ଯେଉଁ ବସ୍ତି ବାସିନ୍ଦାଙ୍କୁ ଆଇଡେଣ୍ଟିଟି କାର୍ଡ଼ ଦେବା ପାଇଁକି ଆପଣଙ୍କର 8 ନମ୍ବରର ବାଚଲର ବାରାକରେ ନାରାୟଣୀ ବସ୍ତି କେତେ ଜଣ ବସ୍ତି ବାସିନ୍ଦାଙ୍କୁ ସେଠି କେବଳ ବସ୍ତି ବାସିନ୍ଦାଙ୍କୁ ପରିଚୟ ପତ୍ର ଦିଆହେଇଥିଲା।
ପରିଚୟ ଦିଆଗଲା।
କିନ୍ତୁ ନହେଲେ ମୋଟାମୋଟି ଭାବରେ ସେଥିରେ ଯେଉଁ ବ୍ୟବସ୍ଥା ରହିଲା ଥିଲା, 2003 ମସିହାର ଯେଉଁଟା ବ୍ୟବସ୍ଥା ଥିଲା, 2003 ମସିହାରେ ଆପଣଙ୍କ ମନେ ଥିବ ଯେ ବିଜେପି ଆଉ ବିଜେଡ଼ି ଭାଗିଦାରୀ ସରକାର ଥିଲା। ତେଣୁ ସେଇ ଯେଉଁ ଆଇନ ହେଇଥିଲା ତାକୁ କିନ୍ତୁ କାର୍ଯ୍ୟକାରୀ କରାଯାଇନଥିଲା। 2017 ମସିହାରେ ସରକାର କେତେବେଳେ କଲେ ନା ଯେତେବେଳେ ଭୋଟ ପାଖାପାଖି ଆସିଲା, 2018 ମସିହାରେ ଯେଉଁ ଭୋଟ ହବ,
2019 ମାନେ ଆପଣ ଇଏ ଅର୍ବାନ ଇଲେକ୍ସନ କଥା କହୁଛନ୍ତି, ତା ପୂର୍ବରୁ।
ଇଲେକ୍ସନ ପାଖାପାଖି ସେ ପାଖାପାଖି ସେମାନେ ଚାହିଁଲେ। ତେଣୁ 2017 ମସିହାରେ ସେ ଆଇନ ଆସିଲା। ଆଉ 2017 ମସିହାରେ ଆଇନ ଆସିଲା ପରେ କିନ୍ତୁ କାର୍ଯ୍ୟକାରୀ କରିବା ପାଇଁକି ମୁଁ ଯେତିକି ଜାଣିଛି, ସେଟା ଏଇ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆ କିମ୍ବା ଇଏ ଅର୍ବାନ ଏରିଆ, ସହରର ସବୁ ଯେଉଁ ଓଡ଼ିଶାର ବିଭିନ୍ନ ସହରାଞ୍ଚଳ ପାଇଁ ସେଟା ଦୀର୍ଘ ଦିନ ଧରିକି 2022 ପର୍ଯ୍ୟନ୍ତ ମୋଟାମୋଟି ଭାବେ ବୋଧେ କାର୍ଯ୍ୟକାରୀ ହେଇପାରି ନାହିଁ।
କିନ୍ତୁ ସବୁ ଆମେ ସେଥିରେ ଜାଣୁଥିଲୁ ଯେ ଏତିକି ସ୍କୋୟାର ମିଟର ଦିଆଯିବ।
ହଁ, ସେଥିରେ ସବୁ ଅଛି, ବ୍ୟବସ୍ଥା ଅଛି, ଦିଆଯାଇଛି।
ଏତିକି ରହିବ। ଆଉ ତାଠୁ ଅଧିକ ହେଲେ 30
30 30 ଆପଣଙ୍କର ଯେଉଁମାନେ କ'ଣ ହେଉଛନ୍ତି ଭୂମିହୀନ, ଭୂମିହୀନର ଗୋଟେ ସଂଜ୍ଞା ହେଉଛି, ସେଥିରେ ସଂଜ୍ଞା କରିଛନ୍ତି ଯେ ଅର୍ବାନ ଏରିଆରେ ତାଙ୍କର ଯାହାର ଜମି ନଥିବ ବା ଘର ନଥିବ, ତାଙ୍କ ପରିବାର ପରିବାର ନଥିବ, ସେ ହେଲା ଭୂମିହୀନ ଏବଂ ସେ EWS କାଟେଗୋରୀର ହେଇଥିବେ, ଇକୋନୋମିକାଲି ପଛୁଆ ଶ୍ରେଣୀର ହେଇଥିବେ।
ସ୍କୋୟାର ମିଟରରୁ ଅଧିକ ହେଲେ ରହିବା ସ୍ଥାନ ନଥିବ, ନିଜର। ମାନେ ଆର୍ଥିକ ଭାବରେ ପଛୁଆ ବର୍ଗର ହେଇଥିବେ।
ତେଣୁ ସେ ଭୂମିହୀନ ହେଇଥିବେ,
ତାଙ୍କର ମାସିକ ଦରମା 18,000ରୁ କମ୍ ହେଇଥିବ।
କମ୍ ଥିବ। ତେଣୁ ଇକୋନୋମିକାଲି ୱିକର ସେକ୍ସନ ହେଲେ ସେଇ ଅନୁସାରେ ତାଙ୍କର ଇଏ ହେବ। ତାମାନେ ଇକୋନୋମିକାଲି ୱିକର ସେକ୍ସନ ଆପଣ ଯେଉଁ 18,000 କହୁଛନ୍ତି, ସେଟା କାରଣ ହେଉଛି ସେ ଯେଉଁମାନଙ୍କର ରେସନ କାର୍ଡ଼ ଥିବ, ସହରାଞ୍ଚଳରେ ଯେଉଁମାନଙ୍କର ରେସନ କାର୍ଡ଼ ଥିବ, ସେଇମାନଙ୍କୁ ସେ ଗୋଟେ ଷ୍ଟାଣ୍ଡାର୍ଡ଼ ଧରିଛନ୍ତି ଏବଂ ସେଇମାନଙ୍କୁ ମାଗଣାରେ ଦେବା ପାଇଁ ବ୍ୟବସ୍ଥା ହେଇଛି। ସେ ଭୂମିହୀନ ହେଇଥିବେ, ଇକୋନୋମିକାଲି ୱିକର ସେକ୍ସନ ହେଇଥିବେ, ବସ୍ତିରେ ବାସ କରୁଥିବେ, ତେଣୁ ସେଇମାନଙ୍କୁ ଦିଆଯିବ ଏବଂ ମାଗଣାରେ ଦିଆଯିବ। 30 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଦିଆଯିବ।
ଆଉ ତା ବିୟଣ୍ଡ ହେଲେ ବେଞ୍ଚମାର୍କ ଭ୍ୟାଲ୍ୟୁରେ 5% ଦେବେ।
ବେଞ୍ଚମାର୍କ ଭ୍ୟାଲୁଏସନ ଦେବେ, କିନ୍ତୁ ଏବଂ ତାହା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ପର୍ଯ୍ୟନ୍ତ ଦେବେ, ଆଉ ଅବଶିଷ୍ଟକୁ ତାକୁ ଛାଡ଼ି ଦିଆଯିବେ। ତେଣୁ ସେଥିରୁ କଥା ହେଲା ଯେ ଏଇଟା ଗୋଟେ ପ୍ରଥମ ଥର ପାଇଁକି ଗୋଟେ ବୈଧାନିକ ଭାବରେ ସ୍ୱୀକୃତି ଦିଆଗଲା ବସ୍ତି ବାସିନ୍ଦାଙ୍କୁ ଏବଂ 2017 ମସିହାରେ ସରକାର ନୀତିଗତ ଭାବରେ ଘୋଷଣା କଲେ, ତାଙ୍କର ଗୋଟେ ସଂକଳ୍ପ ଘୋଷଣା କଲେ ଯେ ବସ୍ତି ବାସିନ୍ଦାମାନେ ହେଉଛନ୍ତି ସହରର ଜୀବନ ରେଖା।
ଆଚ୍ଛା, ଏଇ ଯୋଉ 2017ର ଏଇ ଯୋଉ ଆଇନଟି ତାଙ୍କୁ ଏଭିକ୍ସନରୁ କୌଣସି ପ୍ରକାର ପ୍ରୋଟେକ୍ସନ ଦିଏ?
ହଁ, କାରଣ ଆପଣଙ୍କର ସେଥିରେ ଗୋଟେ ବ୍ୟବସ୍ଥା ହେଲା କ'ଣ ନା, ଯଦି ବି OPP case ହେଇଥିବ, ତାହେଲେ OPP case ଗୁଡ଼ାକ ଆବେଟମେଣ୍ଟ ହେଇଯିବ। କୌଣସି ଏଥିରେ ଗୋଟେ ଓଭର ରାଇଡ଼ିଂ ବ୍ୟବସ୍ଥା ରହିଲା, କୌଣସି ରାଜ୍ୟ ସରକାର ଆଇନ ଗୁଡ଼ାକ ଉପରେ ଏଇଟା ବଳବତ୍ତର ରହିବ। ତେଣୁ ଯେଉଁମାନଙ୍କୁ LRC ମିଳିଲା, ଜମି ପ୍ରମାଣପତ୍ର ମିଳିଲା, ବା ଯେଉଁମାନଙ୍କୁ ପ୍ରପର୍ଟି ରାଇଟ୍ ମିଳିଲା, ତେଣୁ ଆପଣଙ୍କର କ'ଣ ନା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆପଣଙ୍କର ଭୁବନେଶ୍ୱରରେ ପ୍ରପର୍ଟି ରାଇଟ୍ ମିଳୁଛି, ମାନେ ଘର ମିଳୁଛି। ତେଣୁ ସେଇ ଯେଉଁଟା ସେମାନଙ୍କୁ ମିଳିଲା, ତେଣୁ ସେଇଟା ସେମାନଙ୍କୁ ଲିଗାଲ ରାଇଟ୍ ମିଳିଲା, ସେମାନେ ଅଥରାଇଜ୍ ହେଲେ, ତେଣୁ ତାଙ୍କର ଉଚ୍ଛେଦ କରାଯାଇ ପାରିବା କଥା ନୁହେଁ। କିନ୍ତୁ କଥା ହେଲା କ'ଣ ନା ଏବେ ସରକାର ବଦଳିଲା ପରେ ସେ ଗୋଟେ କଥା ଆସିଛି, ସେଇଟା ଆମେ ପଛରେ ଆଲୋଚନା କରିବା।
ଓନରସିପ୍ କେମିତି ଦିଆଯାଏ ଏଇ 2017 ଆଇନ ଅନୁସାରେ? ମନେକର କାହାକୁ ଜମି ଦିଆଗଲା କି ଘର ଯେତେବେଳେ ଯୋଗେଇ ଦିଆଯାଉଛି, ଯେଉଁ କ୍ରାଇଟେରିଆ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ, ଓନରସିପ୍ କେମିତି ଦିଆଯାଏ? ସିଏ ସେ ଘରର ମାଲିକାନା ସତ୍ତ୍ୱ ଯେମିତି ଅନ୍ୟମାନେ ପାଆନ୍ତି ସେମିତି ସେମାନେ ପାଆନ୍ତି ନା ସେଥିରେ କିଛି ଇଫ୍ସ ଆଣ୍ଡ ବଟ୍ସ ଥାଏ, ମାନେ କିଛି ସର୍ତ୍ତ ଥାଏ ଯେ ଆପଣ ବିକି ପାରିବେ ନାହିଁ, ଯଦି ବିକିବେ କେବେ ବିକିବେ?
ଆପଣଙ୍କର ଦେଖନ୍ତୁ, ସେଇଟା ସାଧାରଣତଃ ଗୋଟେ ଜଏଣ୍ଟଲି ଦିଆଯାଉଛି ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଏବଂ ଏପର୍ଯ୍ୟନ୍ତ ତାକୁ ଗୋଟେ ଅକୁପାନ୍ସି ରାଇଟ୍ ବୋଲି କୁହାଯାଇପାରିବ।
ଆଚ୍ଛା, ଦଖଲ ଖାଲି।
ହଁ, ଦଖଲ ସତ୍ତ୍ୱ।
ତାକୁ ଆପଣ ହେରେଡିଟାରୀ ସୂତ୍ରରେ ପାଇବେ। ଆପଣ ଉତ୍ତରାଧିକାରୀ ସୂତ୍ରରେ ଆସିପାରିବ, ପରପିଢ଼ିକି ଆସିପାରିବ, କିନ୍ତୁ ଆପଣ ତାକୁ ବିକ୍ରି କରିପାରିବେନି।
ମାନେ ଯେମିତି ଫାର୍ଷ୍ଟ ଜେନେରେସନ ବିକ୍ରି କରିପାରିବନି?
ନା।
ପ୍ରଥମ ପିଢ଼ି ଯିଏ ବସ୍ତିରେ ରହୁଥିଲେ ଏବଂ ସେଇ ସୂତ୍ରରୁ ଘରଟିଏ ପାଉଛନ୍ତି, ଜାଗାଟିଏ ପାଉଛନ୍ତି, ସିଏ ତାକୁ ବିକ୍ରି କରିପାରିବେ ନାହିଁ କି ଓନରସିପ୍ ଟ୍ରାନ୍ସଫର କରିବାର ତାଙ୍କ ପିଢ଼ିରେ ସମ୍ଭବ ନୁହଁ।
ଜାଗାଟିଏ ପାଉଛନ୍ତି।
ନେକ୍ସଟ ଜେନେରେସନ ହୁଏତ ହେଇପାରେ।
ନା, ସେ କଥା ନାହିଁ। ସେଥିରେ କାରଣ ସେଥିରେ ସେଇଟା, କାରଣ ସେ ଷ୍ଟାଚ୍ୟୁଟ୍ ପୁରା କହିଲା ଯେ ଆପଣଙ୍କର, ମୁଁ ବିଶେଷ କରିକି ଯେଉଁ ଓଡ଼ିଶା ମହାନଗର ନିଗମ ଆଇନରେ ସେ ପର ପିଢ଼ି ଆଉ ଯେ ତାକୁ ଟ୍ରାନ୍ସଫର କରିବ ସେ କଥା ନାହିଁ। କେବଳ ହେରେଡିଟାରୀ ରାଇଟ୍ ତାଙ୍କୁ ଦିଆଯାଇଛି, ସେ ସେତିକି କରିପାରିବେ। ଏବଂ ମର୍ଗେଜ ଇତ୍ୟାଦି ଘର କରିବା ପାଇଁ, ଇଏ କରିବା ପାଇଁ ସେଗୁଡ଼ାକ ହୁଏତ ହେଇପାରେ, ମାନେ
ଲୋନ୍ ପାଇଁ, ଋଣ ପାଇଁ।
ଋଣ ଫୁଣ ପାଇଁ ସେଗୁଡ଼ାକ ହେଇପାରେ, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଇତ୍ୟାଦି ଇତ୍ୟାଦି ପାଇଁ ସେଗୁଡ଼ାକ ହେଇପାରେ। କିନ୍ତୁ ଏଥିରେ ଆପଣ ଯଦି ଦେଖିବେ ଯେ 2017 ମସିହାର ଆଇନ କୁହନ୍ତୁ କିମ୍ବା 2017 ମସିହାର ଯେଉଁ ଓଡ଼ିଶା ମହାନଗର ନିଗମ କହୁଛି, ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଅଫ୍ ଅବଜେକ୍ଟସରେ ସେ କହୁଛନ୍ତି, ଯେଉଁ ବସ୍ତି ବାସିନ୍ଦାମାନେ ଅସୁରକ୍ଷିତ ମଣୁଥିଲେ, ସେମାନଙ୍କର କେତେବେଳେ ଘର ଭାଙ୍ଗି ଦିଆଯିବ ବୋଲି ଯେଉଁ ଭୟ ଥିଲା, ଯେଉଁ ଆଶଙ୍କା ଥିଲା, ଯେମିତି ଗୋଟିଏ ପକ୍ଷୀଟେ ସେ ଗଛରେ ତାର ଗୋଟେ ନିର୍ବିଘ୍ନରେ ବାସ କରୁଥାଏ, କିନ୍ତୁ ମଣିଷଟି ଏଠି ବସ୍ତିରେ ଯିଏ ରହିଛି ସେ ତାର ସେ ନିର୍ବିଘ୍ନତା ନଥାଏ, ତାର ସବୁବେଳେ ଭୟ ଥାଏ, କେତେବେଳେ ମ୍ୟୁନିସିପାଲିଟିର, କେତେବେଳେ ବିଡ଼ିଓର ଆସିକିରି ବୁଲଡୋଜର ଆସିବ।
ଭାଙ୍ଗିଦେବେ କିଏ ଆସିକିରି,
ତେଣୁ ଏଇଟା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟଟା ବା ଏ ଯେଉଁ ପ୍ରପର୍ଟି ରାଇଟ୍ ସାର୍ଟିଫିକେଟ୍ ପାଇଁକି ଯେଉଁ ଆଇନଗତ ବ୍ୟବସ୍ଥା ହେଲା, ସେଇଟା ତାକୁ ସୁରକ୍ଷିତ ଦେଲା, ତାକୁ ମଜବୁତ ଦେଲା ଏବଂ ସେ ମଣିଷଟି ଗୋଟେ ମର୍ଯ୍ୟାଦାର ସହିତ ବଞ୍ଚିବା ପାଇଁ
ନିର୍ଦ୍ୱନ୍ଦ୍ୱରେ ଯେତିକି ଦିନ ଚଳିପାରିବ ନିଜ
ଏଇଟା ଗୋଟେ ତା ଉପରେ ତାର ଗୋଟେ ନିଜସ୍ୱ ଆସିଲା, ତାର ଗୋଟେ ଅସ୍ତିତ୍ୱ ଆସିଲା, ତାର ଗୋଟେ ସୁରକ୍ଷା ଆସିଲା, ତାର ନିଜ ପ୍ରତି ଗୋଟେ ଆତ୍ମବିଶ୍ୱାସ ବି ଆସିଲା।
ମୁଁ ଆଉ ଗୋଟେ କଥା ଜାଣିବି ଯେ ବହୁତ ସମୟରେ ଆମର ହୁଏ, ଯେତେବେଳେ ଜବରଦଖଲ ଶବ୍ଦଟି ବ୍ୟବହାର କରାଯାଏ ଯେ ବସ୍ତି ଗଢ଼ି ଉଠିଛି ଜବରଦଖଲ କରିକିରି ସରକାରୀ ଜମି ଉପରେ, ଏ କଥା ଯେତେବେଳେ କୁହାଯାଏ, ସରକାରୀ ଜମିରେ ମଧ୍ୟ ଦୁଇ ପ୍ରକାର ଅଛି। ଯଦି ରାଜ୍ୟ ସରକାରଙ୍କର ଜମି ଏ କଥା ଅଛି, ଆଉ ରେଲୱେ ଭଳି, ରେଲୱେ ହେଲା, ପୋର୍ଟ ହେଲା, ଏସବୁ ଏରିଆର ଯେଉଁ ଜମି ଗୁଡ଼ିକ, ତା ଦେହରେ ଯେଉଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ପକ୍ଷ ହେଇଯାଆନ୍ତି, ସେ କ୍ଷେତ୍ରରେ କିଛି ଅଲଗା ନୀତି ନିୟମ ରହିଛି କି?
ନା, ଆପଣ ଦେଖିବେ ଯେ ସେ ଜାଗାରେ ଏଠି ଯେଉଁ ମାନେ ଏଇ ଆଇନଟା ତ ହେଉଛି ଷ୍ଟେଟ୍ ଲ।
ଷ୍ଟେଟ୍ ଲ।
ଷ୍ଟେଟ୍ ଲେଜିସ୍ଲେଚର କରିଛି, ତେଣୁ କରିକିରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଉପରେ ଏଇଟା ଆପ୍ଲିକେବୁଲ୍ ହେବ।
ଆଚ୍ଛା, ତ ସେଣ୍ଟ୍ରାଲ ବଡିଜର?
ତେଣୁ ଯେତେବେଳେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା ଆସୁଛି, ସେଇ ଜାଗାରେ ଯେ ଯେତେବେଳେ ସ୍ଲମ୍ ହିସାବରେ ଆଇଡେଣ୍ଟିଫାଏ ହେବ, ତେଣୁ ସେଠି ସେଇଟାକୁ ହୁଏତ ଆପଣ ତାକୁ ଅନଟେନେବୁଲ୍ ବସ୍ତି ବୋଲି କହିପାରିବେ। ଯଦି ପୋର୍ଟ ତାଙ୍କୁ ନୋ ଅବଜେକ୍ସନ୍ ଦେବ, ତାହେଲେ ପୋର୍ଟ ଲ୍ୟାଣ୍ଡ ହେଇଥିବ ବା ଏୟାରପୋର୍ଟର ଲ୍ୟାଣ୍ଡ ହେଇଥିବ, କାରଣ ଆପଣଙ୍କର ରେଲୱେ ଲ୍ୟାଣ୍ଡ ହେଇଥିବ, ଯେଉଁଠି ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇପାରିବେନି, ସେ ଜାଗାରେ ଆପଣ ତାଙ୍କୁ କ'ଣ କରିବେ ନା, କାରଣ ଏଥିରେ ଗୋଟେ ବ୍ୟବସ୍ଥା ଅଛି, ଗୋଟେ ଇନସିଟୁ ଆଉ ଗୋଟେ ଅଫସାଇଟ୍। ଇନସିଟୁ ମାନେ ଯେଉଁ ବସ୍ତି ସେଠି ରହିପାରିବ, ଯେଉଁ ବସ୍ତି ସେଠି ରହିପାରିବ ନାହିଁ। ଯେମିତି ଆପଣ ପଚାରିଲେ, ଯେଉଁ ଗୁଡ଼ାକ ଷ୍ଟେଟ୍ ଜୁରିଷ୍ଡିକ୍ସନ୍ ଆସୁନାହିଁ, ସେଗୁଡ଼ାକ ଆପଣଙ୍କୁ ଅଫସାଇଟ୍ କରିବାକୁ ପଡ଼ିବ। ଏବଂ କେତେ ଗୁଡ଼ାଏ ମଧ୍ୟ ଧରନ୍ତୁ ବିପଦ ସଂକୁଳ ଅଞ୍ଚଳରେ ଅଛି, ଏକଦମ ରୋଡ ସାଇଡ୍ରେ ଅଛି, ସେଠି ରହିବାଟା ସମ୍ଭବ ହେବ ନାହିଁ, କିମ୍ବା ଯେଉଁଠି ପବ୍ଲିକ ଇଣ୍ଟରେଷ୍ଟରେ ସେଇଟା ଉଚ୍ଛେଦ ଦରକାର ପଡ଼ିଥିବ, ଇୟର ମାର୍କ ହେଇଥିବ, ମାଷ୍ଟର ପ୍ଲାନ୍
ଗୋଟେ ଲାର୍ଜର ଇଣ୍ଟରେଷ୍ଟ ଦୃଷ୍ଟିକୋଣରୁ ତାର ୟୁଜ୍ ଅଛି, ଅଲଗା
ୟୁଜ୍ ଅଛି, କିମ୍ବା ଉପରେ ହାଇ ଭୋଲ୍ଟ ଇଏର ଯାଇଥିବ, ଇଲେକ୍ଟ୍ରିସିଟି ଯାଇଥିବ। ତେଣୁ ସେସବୁ ଦୃଷ୍ଟିରୁ କ'ଣ ହେବ ନା ସେ ବସ୍ତି ସେଠି ରହିପାରିବ ନାହିଁ। କିନ୍ତୁ ଏଇ ଯେଉଁ ପ୍ରକ୍ରିୟା ଗୁଡ଼ିକ ସବୁ ହେଇଛି କ'ଣ ନା ସେଗୁଡ଼ାକ ମଧ୍ୟ ଡେମୋକ୍ରାଟିକାଲି ଡିସାଇଡ୍ ହେବ, କେଉଁଟା ଟେନେବୁଲ୍ ହେବ, କେଉଁଟା ଅନଟେନେବୁଲ୍ ହେବ। ସେଇ ବସ୍ତି ବାସିନ୍ଦାମାନଙ୍କ ସହିତ ତାଙ୍କର ଗୋଟେ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ୍ କରାଯିବ, ତାଙ୍କ ସହିତ
ସେସବୁ ବ୍ୟବସ୍ଥା କାମ କରୁଛି ବର୍ତ୍ତମାନ?
ଆପଣ ଦେଖନ୍ତୁ, ଆମେ ଯେତେବେଳେ କଥା ହେଉଛନ୍ତି, ଆମେ ଯାହା ଆଇନ କାନୁନ ବହିରେ ଲେଖା ହେଇଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ତାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଲେଖା ସେଟା ଆମେ ବ୍ଲାକ୍ ଆଣ୍ଡ
ତାର କାର୍ଯ୍ୟକାରିତା କାରଣ ବହୁତ ଜିନିଷ ତ ଆଇନରେ କୁହାଯାଇଥାଏ।
ହଁ, ସେଇଟା ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଯେଉଁଟା ଅଛି ମୁଁ କହୁଛି, ଆଉ ନହେଲେ ତ ମୋ ଭିତରେ ଅନେକ କ୍ଷୋଭ ଅଛି, ଅନେକ ବିକ୍ଷୋଭ ଅଛି।
କାରଣ ବହୁତ ଗୁଡ଼ିଏ ଆମେ ଜାଣିଛୁ ଯେ ଲିଗାଲ ଲୁପ୍ ହୋଲ୍ସ ବି ରହୁଛି, ଯାହାର ସୁବିଧା ନେଇକିରି ବସ୍ତି ଉଚ୍ଛେଦ ହେଇଯାଉଛି। ଆଉ ଗୋଟେ କଥା ଆମେ ସବୁବେଳେ ଶୁଣୁ ଯେ ବସ୍ତି ବାସିନ୍ଦା କୁହନ୍ତି ଯେ ଆମକୁ ପ୍ରପରଲି ନୋଟିସ୍ କରାଯାଇ ନାହିଁ ଉଚ୍ଛେଦ ପୂର୍ବରୁ, ଏବଂ ଅଧିକାରୀମାନେ କୁହନ୍ତି ଆମେ ଯେମିତି 15 ଦିନ ଆଗରୁ, ମାସେ ଆଗରୁ ଯେମିତି ନୋଟିସ୍ କରିବା କଥା ଆମେ କରୁଛୁ। ବାସ୍ତବିକ ଭାବରେ ଏଇ ଆଇନରେ ସେଇଟା ଟିକେ ସ୍ପଷ୍ଟତାର ସହିତ ଲେଖା ଅଛି କି?
ନା, ସେ ଆପଣ ଯେତେବେଳେ ସେଇଟା ଆଉ ଗୋଟେ କଥା।
କାରଣ ଥରେ ଆପଣ ଯଦି ସୁଇଚ୍ କରିଗଲେ land right to slum dwellers, ସେଠି ଆପଣଙ୍କର ଉଚ୍ଛେଦର ପ୍ରଶ୍ନ ନାହିଁ। ସେଠି ହେଉଛି ରିଲୋକେସନ୍ ଆପଣ କରିବେ ଆଇଦର।
ଗୋଟେ କଥା ହେଉଛି ଯେ ବସ୍ତି ଉଚ୍ଛେଦ ପୂର୍ବର ସ୍ଥିତି ଗୋଟେ ଅଲଗା, ଉଚ୍ଛେଦ ପରେ ତାଙ୍କୁ ନେଇକିରି ତାଙ୍କ ଲ୍ୟାଣ୍ଡ ରାଇଟ୍ସ ଦେଇକି ତାଙ୍କୁ ଗୋଟେ ଆଉ ସେ କରିପାରିବେନି।
ଲ୍ୟାଣ୍ଡ ରାଇଟ୍ସ ଦେଇଦେଲା ପରେ
କିନ୍ତୁ
ଏବଂ ସେଠି ଆମର ଇଣ୍ଟରପ୍ରିଟେସନଟା ହେଉଛି, ଯେତେବେଳେ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ମିଳିଛି, ତାହେଲେ ସେଠି ସେ ଜମିଟା ତାଙ୍କର ହେଇଗଲା, ତାଙ୍କର ସ୍ୱତ୍ୱ ଅଧିକାର ଆସିଲା। ଆପଣ ଟାଇଟେଲ ଓନରସିପ୍ ଅଛି କି ନ ଅଛି ସେ ହେଲା, କିନ୍ତୁ ତାଙ୍କର ଇଣ୍ଟରେଷ୍ଟ ରହିଲା, ତାଙ୍କର ପୋଜେସନ୍ ରହିଲା। ତେଣୁ ସେଠି ଆପଣଙ୍କୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଲକୁ ଆପ୍ଲାଏ କରିବାକୁ ପଡ଼ିବ। ସେଟା ସେମାନେ ଅନଅଥରାଇଜ୍ ଅକୁପାଣ୍ଟ ନୁହନ୍ତି।
ସେମାନେ
ତେଣୁ ସୋ କଲ୍ଡ ଅନଅଥରାଇଜ୍। ଆପଣ ଏଇ ଯେଉଁ ନୋଟିସ୍ କଥାଟି କହୁଛନ୍ତି, ସେଇଟା ହେଉଛି ଶ୍ୟାମପୁର କଥାଟି। ଆପଣ ଶ୍ୟାମପୁରରେ ଯେଉଁ ଲୋକମାନେ ଥିଲେ, ଭୂଦାନ ନଗରରେ ବା ଯେଉଁଟା ଇଏ ନଗରରେ ଯେଉଁମାନେ ହଜାର ପରିବାର ସଂଖ୍ୟାରେ ଥିଲେ, ସେଇ ଜାଗାରେ କ'ଣ ଅଭିଯୋଗ ଆସୁଛି ନା ବିଡ଼ିଏ ସେ ଜାଗା ନେଇଛି ବୋଲି କହୁଛି ଏବଂ ବିଡ଼ିଏ ସେମାନଙ୍କୁ ଜବରଦସ୍ତି ଉଠେଇଲା। ବିଡ଼ିଏ ଯେଉଁ ନୋଟିସ୍ ଦେବା କଥା ସେଇଟା ଦେଲା ନାହିଁ। ତେଣୁ ଏଇ ଯେଉଁ ଜାଗାରେ LRC ଦିଆଯାଇ ନାହିଁ, ଯେଉଁ ଜାଗାରେ ପ୍ରପର୍ଟି ରାଇଟ୍ ଦିଆଯାଇ ନାହିଁ, ସେଇ ଜାଗାରେ ଏଇ ଯେଉଁ ବୁଲଡୋଜର ଶାସନ ହେଉଛି, ବିନା ନୋଟିସରେ ଉଚ୍ଛେଦ କରାଯାଉଛି। ତେଣୁ ସେଠି ହେଉଛି ଯେ Odisha Public Premises Eviction of Unauthorised Occupants Act ଏବଂ ରୁଲ୍ସ ସେଇଟା ଲାଗିବା କଥା। ତେଣୁ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଗାରେ ସେମିତି କ'ଣ ତାଙ୍କର Public Premises Eviction of Unauthorised Occupants Act ଲାଗୁ ହେବ, ସେଟା 72ର, ତାଙ୍କର 60sର ଗୋଟେ ଅଛି। ତେଣୁ ସେଇଟା ଗୋଟେ ଆଉ ଗୋଟେ ଲ ଏବଂ ସେ ଲଟା କିନ୍ତୁ କାର୍ଯ୍ୟକାରୀ କରାଯାଉନି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନାହିଁ। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବା, ଆଜି ତାରିଖରେ ମଧ୍ୟ ବସ୍ତି ବାସିନ୍ଦାମାନଙ୍କୁ ସେ ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ ହେଉ, ମ୍ୟୁନିସିପାଲିଟି ହେଉ, NAC ହେଉ ବା ଯେଉଁ ଡେଭଲପମେଣ୍ଟ ଅଥରିଟିଜ୍ ହେଉନ୍ତୁ, ସରକାରର ଶାସନ ପ୍ରଶାସନ ହୁଅନ୍ତୁ, ସେମାନେ ଗୋଟେ ସହରୀ ଶୂଦ୍ର ବୋଲି ବିଚାର କରନ୍ତି। ତେଣୁ ସେମାନେ ଯେମିତି ଅଛୁଆଁ, ସେମାନେ ଯେମିତି ମାନେ ସହର ପାଇଁକି ମାନେ ଅନାବଶ୍ୟକ, ମାନେ
ସିଧାସଳଖ କହିବାକୁ ଗଲେ ତ ସହରକୁ ଅସୁନ୍ଦର କରୁଛନ୍ତି। ଆଉ ଏଇ ପ୍ରକାର ହିଁ ଗୋଟେ ମାନସିକତା ଆମର ଅଛି ଆଉ ଯେ ସେମାନେ ସହରକୁ ଅସୁନ୍ଦର କରୁଛନ୍ତି। ଆମେ ବହୁତ ଚକଚକ କରିସାରିଛୁ ସହର, କିନ୍ତୁ ସେମାନେ ଗୋଟେ ଅଯାଚିତ ଭାବରେ ଅଯଥା ଜାଗାରେ ଗୋଟେ ଗଢ଼ି ଉଠୁଛନ୍ତି। ଆଉ
କିନ୍ତୁ ସହରକୁ ସଫେଇ କରୁଛି କିଏ? ସଫେଇ କର୍ମଚାରୀ।
ସେଇଥିପାଇଁ ତ କୁହା
ଆପଣଙ୍କର ଆପଣ ଦେଖିଛନ୍ତି ନା ନାହିଁ, ଯଦି କେବେ ଦେଖିବେ ଯେ ସହରର ଯେଉଁ ପ୍ରଥମ ସଫେଇ କର୍ମଚାରୀଙ୍କ ପାଇଁ ଯେଉଁ ବସ୍ତି କରାଯାଇଛି ବାପୁଜୀ ନଗରରେ, ମ୍ୟୁନିସିପାଲିଟି କରିଛି କେଦାରପଲ୍ଲୀରେ, ତାହା ଅବସ୍ଥା ଦେଖିଦେଲେ ଆପଣ ଆମର ମେଟ୍ରୋ ସିଟିଟା ଯେଉଁ ଭୁବନେଶ୍ୱର 1 ନମ୍ବର ମେଟ୍ରୋ ସିଟି, ତାକୁ ବୁଝିଯିବେ ଯେ ଆମେ କିଭଳି ଭାବରେ ଗୋଟେ ସହର କରିବାକୁ ଆମ ଭିତରେ ଭିଜନ ରହିଛି।
ଆଜ୍ଞା, ମୁଁ ଶେଷ ପ୍ରତିକ୍ରିୟା ଚାହିଁବି। ଯେହେତୁ ବସ୍ତି ସମସ୍ୟା, ବସ୍ତି ବାସିନ୍ଦାଙ୍କର ସମସ୍ୟାକୁ ନେଇ ଆମେ ଚର୍ଚ୍ଚା ମୂଳତଃ କରିଛୁ ଏବଂ ଦୁଇଟି ଆଇନ ପରିପ୍ରେକ୍ଷୀରେ ହିଁ ଚର୍ଚ୍ଚା କରିଛୁ। ଗୋଟେ କଥା ହେଉଛି, ଆଇନ ଯେଉଁମାନଙ୍କର ଅଧିକାର କ୍ଷୁଣ୍ଣ ହେଉଥାଏ ତାଙ୍କୁ ଆଇନ ଦ୍ୱାରା ସେଥିରେ ନ୍ୟାୟ ମିଳିବ ବୋଲି ବିଚାର କରାଯାଏ। ଗୋଟିଏ ଯୋଡ଼ିଏ ଲାଇନରେ ମୁଁ ଚାହିଁବି, ନ୍ୟାୟ ଇଏ 2017 ବା 2003ର ଆଇନ କୌଣସି ପ୍ରକାର ନ୍ୟାୟ ଦେଉଛି କି, ଆଉ କ'ଣ ହେବା ଉଚିତ?
ନା, ଆପଣ ଦେଖିବେ ଯେ ଏଇ ଯେଉଁ ଆଇନଗତ ବ୍ୟବସ୍ଥାଟି ହେଇଛି, ଆଇନଟି ଯେଉଁ ପର୍ଯ୍ୟନ୍ତ ଠିକ୍ ଭାବରେ, ମାନେ ପ୍ରଥମ କଥା ହେଲା ଆପଣ ଆଇନ ପ୍ରଣୟନ କରିବା ଭିତରେ ପଛରେ ତ ବହୁତ କଥା ଅଛି, ବହୁତ ଦାବି ଅଛି। ଆପଣଙ୍କର ବସ୍ତି ସୁରକ୍ଷା ମଞ୍ଚର ଆନ୍ଦୋଳନ କୁହନ୍ତୁ, ତା ପୂର୍ବରୁ ଆନ୍ଦୋଳନ କୁହନ୍ତୁ, ମାନେ ଶିବରାମ ହରିକାଙ୍କର ଆନ୍ଦୋଳନ କଥା କୁହନ୍ତୁ ବା ତା ପୂର୍ବରୁ ବୈରାଗୀ ଜେନା ହରିକାଙ୍କର ଆନ୍ଦୋଳନ କଥା କୁହନ୍ତୁ। ତେଣୁ ଇଏ ଗୋଟେ ଆନ୍ଦୋଳନ ଫଳରେ ଆସିଛି। ତେଣୁ ଆଇନ କି ଯେତେବେଳେ ପ୍ରଣୟନ କରାଯାଇଛି, ସେଠି ଗୋଟେ ନିୟତର କଥା ଅଛି, ଉଦ୍ଦେଶ୍ୟର କଥା ଆସୁଛି। ଯଦି ଉଦ୍ଦେଶ୍ୟଟି ଠିକ୍ ନଥିବ ଏବଂ ଆଇନ କି ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ତାଙ୍କର ଯଦି ଉଦ୍ଦେଶ୍ୟ ଠିକ୍ ନଥିବ, ଏବଂ ଅତି ଦାୟିତ୍ୱବୋଧର ସହିତ କହିବି, ଆଇନଟି ଯେଉଁମାନେ ପ୍ରଣୟନ କରୁଛନ୍ତି, ଆଇନକି ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଭଲ ନୁହେଁ ଏବଂ ସେମାନେ କାର୍ଯ୍ୟକାରୀ କରିବା ପାଇଁକି ମଧ୍ୟ ତାଙ୍କର ଉଦ୍ଦେଶ୍ୟ ନାହିଁ। ପ୍ରଥମ କଲା ପ୍ରଣୟନ କରିବା ପାଇଁକି ଉଦ୍ଦେଶ୍ୟ ଭଲ ନାହିଁ, ତେଣୁ କାର୍ଯ୍ୟକାରୀ କରିବାର ତାଙ୍କର ମଧ୍ୟ ଉଦ୍ଦେଶ୍ୟ ନାହିଁ। ତେଣୁ ଗୋଟେ ଖାପଛଡ଼ା ଖାପଛଡ଼ା କରି କରୁଛନ୍ତି। ତେଣୁ ପ୍ରକୃତରେ ଲୋକମାନେ ନ୍ୟାୟ ପାଉନାହାନ୍ତି। ଏଇଟା ହେଉଛି ଅତି ଦାୟିତ୍ୱବୋଧର।
ଯେଉଁମାନଙ୍କ ପାଇଁ ଏ ଆଇନ, ସେମାନେ ଏ ସମ୍ପର୍କରେ କ'ଣ କ'ଣ ଜାଣିବା ଉଚିତ?
ସେମାନେ ଆମର ତ ବର୍ତ୍ତମାନ ସମସ୍ୟାଟି ହେଉଛି କ'ଣ ନା, ଏଭଳି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇଛି ଯେ ଯେତେବେଳେ ଏଇ ଯେଉଁ ଜମି ପ୍ରମାଣପତ୍ର ଦିଆଗଲା ଯେ ଏଇଟା ଗୋଟେ କାଗଜ, ଏଇଟା ଗୋଟେ ଫର୍ଜରୀ, ଅମୁକ ସମୁକ କରିକିରି ଆଜି ଯେ ଶାସକ ଦଳରେ ଅଛନ୍ତି ସେତେବେଳେ ପ୍ରଚାର କଲେ ଏବଂ ଆଜି ସେ ଏଇଭଳି ଲୋକଙ୍କ ଭିତରେ ଗୋଟେ ଦୁର୍ବଳତା ଗୋଟେ ସୃଷ୍ଟି କରିଛନ୍ତି ଯେ ଗୋଟେ ସେଇ ଅସୁରକ୍ଷିତ ଭାବନା ରଖିଛନ୍ତି, ବିଶ୍ୱାସର ସଙ୍କଟ ସୃଷ୍ଟି କରିଦେଇଛନ୍ତି।
ମାନେ ଗୋଟେ ବିଶ୍ୱାସର ସଙ୍କଟ ଅଛି।
ଏବଂ ଯାହାର ସୁଯୋଗ ନେଇକରି ଏଇ ସରକାର କ'ଣ କରିଛନ୍ତି ନା, ନାରାୟଣୀ ବସ୍ତି ଭଳିଆ ଜାଗାରେ ସେଠି ଗୋଟେ ପାର୍କ କରିବ ବୋଲି ଯେଉଁମାନଙ୍କୁ LRC ଦିଆଯାଇଛି, ତାଙ୍କୁ ଉଚ୍ଛେଦ କରିବା ପାଇଁ କି ଚେଷ୍ଟା କରୁଛନ୍ତି।
ଯୋଉଟା ଆଇନର ପରିପନ୍ଥୀ।
ଆଇନର ପରିପନ୍ଥୀ ମୋଟେ, ଆଇନରେ ସେଭଳି ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ।
କେତେକ ଜାଗାରେ ସେମାନେ LRC ଦେଇକରି ମଧ୍ୟ ସେମାନଙ୍କୁ ଉଚ୍ଛେଦ କରିକିରି ଅଲଗା ଜାଗାକୁ ନେଇଯାଉଛନ୍ତି। ତେଣୁ ଏଇ ଯେଉଁ ବିଶ୍ୱାସର ସେମାନେ ସଙ୍କଟ ଜାଣି ଶୁଣିକି ସୃଷ୍ଟି କରିଛନ୍ତି, ତେଣୁ ତାର ସେମାନେ ସୁଯୋଗ ନେଉଛନ୍ତି। ତେଣୁ ବସ୍ତି ବାସିନ୍ଦାଙ୍କ ପାଇଁକି ଗୋଟେ ବର୍ତ୍ତମାନ ବହୁତ ବଡ଼ କଥା ହେଉଛି ଯେ ସେମାନେ ଜମି ପ୍ରମାଣପତ୍ର ଏବଂ ଯେଉଁ ସମ୍ପତ୍ତିଗତ ଅଧିକାରର ଯେଉଁ ପ୍ରମାଣପତ୍ର, ସେ ଆଇନକି ଭଲ ଭାବେ ଆମେ ବୁଝିବା ଦରକାର, ତାକୁ କିଭଳି ଭାବରେ ଆମେ କାର୍ଯ୍ୟକାରୀ କରିବା ଦରକାର, ସେଥିପାଇଁକି ଆମର ସଚେତନତା ଦରକାର, ଆମେ ଏକତା ଦରକାର ଏବଂ ଆମେ ଏକତାବଦ୍ଧ ହେଇକିରି ଆଇନଗତ ଲଢ଼େଇ କରିବା ଦରକାର ଏବଂ ଆମେ ମଧ୍ୟ ସାମଗ୍ରିକ ଭାବରେ, ସଂଗଠିତ ଭାବରେ, ଡେମୋକ୍ରାଟିକାଲି, ଗୋଟେ ଗଣତାନ୍ତ୍ରିକ ଉପାୟରେ ଆମେ ମଧ୍ୟ ତାକୁ କେମିତି ହାସଲ କରିବା, ସେଇଟାକୁ ଆମର ସେଇ ଦିଗରେ ଆମକୁ ସଚେତନ ହେବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ।
ଇଏ ଯୋଉ କୋର୍ଟ କଚେରୀକୁ ଯେତେବେଳେ ଏଇ ପ୍ରକାରର କେସ୍ ଗୁଡ଼ିକ ଯାଉଛି, ତାର କିଛି ସେମିତି ଅଛି ଯେ ନିର୍ଦ୍ଦିଷ୍ଟ ଏତିକି ଦିନ ଭିତରେ ଶୁଣାଣି? କାରଣ ଜଣଙ୍କର ରହିବା ସ୍ଥାନର ପ୍ରସଙ୍ଗ ଇଏ।
ଶୁଣାଣି ତ ଆପଣ ଦେଖିବେ ଯେ ଏଇ ଯେଉଁ ନାରାୟଣୀ ବସ୍ତି କଥା ମୁଁ 8 ନମ୍ବରର କହିଲି, ସେଥିରେ ଓଡ଼ିଶା ମାନବିକ ଅଧିକାର ହସ୍ତକ୍ଷେପ କରିକିରି ସେ ତାଙ୍କର ମଧ୍ୟ ଷ୍ଟେ କରିଥିଲେ ଏବଂ ତାପରେ ସେ ରାୟ ଦେଇଛନ୍ତି ଯେ ତମେ ଏଠି ଉଚ୍ଛେଦ କରିପାରିବ ନାହିଁ, ଏଭଳି ଆଇନର ବ୍ୟବସ୍ଥା ନାହିଁ। ତେଣୁ ଯଦି ଉଚ୍ଛେଦ କରିବ, ତାହେଲେ ତମେ ଲ୍ୟାଣ୍ଡ ଆକ୍ୱିଜିସନ୍ ଲକୁ ପ୍ରୟୋଗ କରିବ। ତେଣୁ ଲ୍ୟାଣ୍ଡ ଆକ୍ୱିଜିସନ୍ର ଯେଉଁ ଲର, ତେଣୁ ମୋଟାମୋଟି ଭାବରେ due process of law apply କରିବା ଦରକାର। ତେଣୁ ଆମର ସବୁଠୁ ସୁପ୍ରିମକୋର୍ଟ ବି କହିଛନ୍ତି ଯେ ବୁଲଡୋଜର ଶାସନ ଚଳିବ ନାହିଁ, କିନ୍ତୁ ଆମର ଯେଉଁମାନେ ସହର ଯୋଜନା ଦାୟିତ୍ୱ ରହିଛନ୍ତି, ସେମାନଙ୍କ ଭିତରେ ସବୁବେଳେ ଗୋଟେ ହ୍ୟାଙ୍ଗଓଭର ରହୁଛି ଯେ ତାଙ୍କ ପାଖରେ ବୁଲଡୋଜର ଅଛି, ସେ ଯାହା ଘରକୁ ଉପରେ ବୁଲଡୋଜର ଚଢ଼େଇ ଦେଇପାରିବେ। ଏଭଳି କି ସେ ବଡ଼ ବଡ଼ ଯେଉଁମାନେ ବି ପ୍ରଭାବଶାଳୀ ଲୋକ ଅଛନ୍ତି ବି, ତାଙ୍କ ଘର ଉପରେ ବି ବୁଲଡୋଜର ଚଢ଼େଇ ଦେବା, କାରଣ ଯେଉଁମାନେ କ୍ଷମତା ସହିତ ଯେଉଁମାନଙ୍କର ଦ୍ୱନ୍ଦ୍ୱ ରହିଛି, ଭିନ୍ନ ମତ ରହିଛି, ତାଙ୍କ ଘର ଉପରେ ବୁଲଡୋଜର ଚଢ଼େଇବା ଠାରୁ ଆରମ୍ଭ କରି ବସ୍ତି ବାସିନ୍ଦାଙ୍କର। ତେଣୁ ଗୋଟେ ବୁଲଡୋଜର ଶାସନର ସେ ଯେଉଁ ଭୟଟା, ଯେଉଁ ଆତଙ୍କଟା ବର୍ତ୍ତମାନ ରହିଛି ଏବଂ ବସ୍ତି ବାସିନ୍ଦାଙ୍କ କ୍ଷେତ୍ରରେ ସେଇଟା ଅଧିକ ରହିଛି। ମୁଁ ଖାଲି ଏଇ ଯେଉଁ ଆମେ ଆଲୋଚନା କରୁଥିଲେ, ମୁଁ ଆ ଭିତରେ ଗୋଟେ ମନେ ପଡ଼ିଗଲା, ମୁଁ ଭୁଲିଗଲି, ମାନେ ସେଇଟା ହେଉଛି ଚିଫ୍ ଜଷ୍ଟିସ୍ ଯେତେବେଳେ ହଂସାରିଆ ଥିଲେ, ତାଙ୍କରି ଅଧ୍ୟକ୍ଷତାରେ ଗୋଟେ ଡିଭିଜନ ବେଞ୍ଚ ଏଇ ଆପଣଙ୍କର ସରୋଜ ମିଶ୍ର କମିଶନର ରିପୋର୍ଟକୁ ସେ ଗ୍ରହଣ କରିଥିଲା ଏବଂ ସିଏ ସେତେବେଳେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଆପଣଙ୍କର ସତ୍ୟନଗର, ମାଳି ସେ ଯେଉଁ ଉଚ୍ଛେଦ ହେଇଛନ୍ତି, ସେମାନଙ୍କୁ ପରମାନେଣ୍ଟଲି ସେଟଲ୍ କରାଯିବ, କ୍ଷତିପୂରଣ ବାବଦ 5000 ଟଙ୍କା ଦିଆଯିବ ଏବଂ ଆଉ ଯେଉଁମାନେ ବସ୍ତି ବାସିନ୍ଦାମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଇନଗତ ପନ୍ଥାରେ ଉଚ୍ଛେଦ କରାଯାଇପାରିବ ବୋଲି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍। ପୁରା ବିସ୍ତୃତ ଭାବରେ ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିଛେ। ଯେତିକି ସମୟ ଭିତରେ ଆମକୁ ଚର୍ଚ୍ଚା କରିପାରିବା, ଆମେ ତାହା କରିପାରିଛେ। ବସ୍ତିରେ ଯେଉଁମାନେ ରହୁଛନ୍ତି ବା ଯେଉଁମାନଙ୍କର ବସ୍ତି ବାସିନ୍ଦା ହେବା ସତ୍ତ୍ୱେ ମଧ୍ୟ ନିୟମ ଆଇନ କାନୁନ ରହିଛି ଆମ ରାଜ୍ୟରେ, ଯେଉଁଠି ତାଙ୍କୁ ଜମିର ଅଧିକାର ମିଳିବା ଦରକାର, ସମ୍ପତ୍ତିର ଅଧିକାର, ଯେଉଁ ପ୍ରପର୍ଟି ରାଇଟ୍ସ କଥା କୁହାଯାଉଛି, ଲ୍ୟାଣ୍ଡ ରାଇଟ୍ସ କଥା କୁହାଯାଉଛି, ସେ ସମ୍ପର୍କରେ ନିୟମ ରହିଛି। ନୀତି ନିୟମ ଗୋଟିଏ ପଟେ ରହିଛି, କିନ୍ତୁ ତାର କାର୍ଯ୍ୟକାରିତା ଦିଗକୁ ନେଇକରି ଯେହେତୁ ମାନେ ଦୁର୍ବଳତା ରହିଛି, ସେଇ ଦୁର୍ବଳତା ସହ ଦୀର୍ଘ ବର୍ଷ ହେଲା ଯେହେତୁ ବିଶ୍ୱପ୍ରିୟ ସାର୍ ବିଭିନ୍ନ ସମୟରେ ଏ ମାମଲା ଗୁଡ଼ିକୁ ଦେଖିଛନ୍ତି ଏବଂ ଗୋଟିଏ ପକ୍ଷ ହେଇଛନ୍ତି ବିଭିନ୍ନ ସମୟରେ, ତେଣୁକରି ଆଜିର ଯେଉଁ ଆଇନର କାର୍ଯ୍ୟକ୍ରମଟି ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିଛୁ, ବସ୍ତି ବାସିନ୍ଦାଙ୍କର ସମସ୍ୟା ଏବଂ ଆଇନ କେଉଁ ପ୍ରକାର ସହାୟକ ହେବା କଥା, ଆପଣମାନେ ଆଇନ ସମ୍ପର୍କରେ କ'ଣ ଜାଣିବା ଉଚିତ, ସେ ସମ୍ପର୍କରେ ଚର୍ଚ୍ଚା ଆମେ କରିଛୁ। ଇଏ ଛୋଟିଆ ସବଜେକ୍ଟ ନୁହେଁ, ତେଣୁକରି ଅଳ୍ପ ସମୟ ଭିତରେ ଆମେ ଅଳ୍ପ କିଛି କଥା ଆଲୋଚନା କରିଛୁ। ଆଉ ଯଦି ଆପଣଙ୍କର କିଛି ଜାଣିବାର ଆବଶ୍ୟକତା ଥିବ, ତାହେଲେ ନିଶ୍ଚୟ ଆପଣ ପଚାରିପାରିବେ ଏବଂ ମୁଁ ଚେଷ୍ଟା କରିବି ବିଶ୍ୱପ୍ରିୟ ସାର୍ଙ୍କ ସହିତ ଯୋଗାଯୋଗ କରିବି ଏବଂ ଆପଣଙ୍କର ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ। ତେବେ ଯିବା ପୂର୍ବରୁ ପୁଣି ଥରେ କହି ରଖୁଛୁ, ଆମ ଆଇନ ଆମ ଅଧିକାର ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଆଇନ ସଚେତନତାର ଇଏ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ, ମୋ ପାଇଁ, ଆମେ ସମସ୍ତେ ଆଇନ ଜାଣିବାର ଆବଶ୍ୟକତା ରହିଛି। 7008093003 ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆପଣଙ୍କର ମେସେଜ ଦେଇପାରିବେ। ଯଦି କୌଣସି ପ୍ରଶ୍ନ ଆଇନ ସମ୍ପର୍କରେ ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରସଙ୍ଗରେ ଯଦି ଆପଣ ଆଇନ ସମ୍ପର୍କିତ ପ୍ରସଙ୍ଗରେ ଚର୍ଚ୍ଚା ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଲେଖିପାରିବେ। ଆଜିର ଆମ ଆଇନ ଆମ ଅଧିକାର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।